ପୂର୍ବରୁ 2022ରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ସେତେବେଳେ ଏଇ ଯେଉଁ ସରକାର, ନୂଆ ସରକାର, ସେତେବେଳେ ବିରୋଧୀ ଦଳ ଥିଲେ, ସେତେବେଳେ କହିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ନିହାତି ହେବା ଦରକାର। ସମସ୍ତଙ୍କୁ କଲେ, ଶିକ୍ଷକ କାହିଁକି କଲେ, ଶିକ୍ଷକ ମାରଣ ନୀତି କହିଲେ। ଏବେ ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଛି, ସେତେବେଳେ କିଛି ପଇସା ପାଇଁ ଏଇ ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ଯୋଜନାଭିତ୍ତିକ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଗୋତି ଖଟାଇବା ପାଇଁ କହିଦେଉଛନ୍ତି। ଏଟାକୁ କେବେ ସଭ୍ୟ ମାନେ ଶିକ୍ଷିତ ସମାଜ କେବେ ବି ଗ୍ରହଣ କରିବେନି। ସେମାନେ +3 କରିଛନ୍ତି, PG କରିଛନ୍ତି, BEd, CT, ତାପରେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଇକି ଆସିକି ଗୋତି ଖଟିବେ, କେମିତି ଏମିତି ହେବ? ଆମେ ରାଜ୍ୟ ସରକାରଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କର୍ମଚାରୀ ପ୍ରିୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ କିଛି ପଇସା ପାଇଁ ଏଇଭଳିଆ ହଜାର ହଜାର ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋତି ଖଟାନ୍ତୁ ନାହିଁ। ଏମାନେ ଉପାନ୍ତ ଜରଗା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଘଞ୍ଚ ପାହାଡ଼ ଜଙ୍ଗଲରେ ସେମାନେ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ କେବେ ନେଇ କରିବେ? ଆପଣ ପ୍ରାଇଭେଟ୍ କଲେଜରେ ଯେଉଁମାନେ ପଇସା ରହିକି ପଢ଼ୁଛନ୍ତି ସେମାନଙ୍କୁ ଜମି ଦେଉଛନ୍ତି, ସବୁ ସୁବିଧା ଦେଉଛନ୍ତି, କିନ୍ତୁ ଏଇମାନଙ୍କୁ କିଛି ଦରମା ପାଇଁ ଆପଣ ନିୟମିତ ନ କରିକି କହିବେ ଗୋତି ଖଟା, କେବେ ଶିକ୍ଷା ହେଇପାରିବନି, ବିକାଶ ହେଇପାରିବନି, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କେବେ ବି ଇମ୍ପ୍ଲିମେଣ୍ଟ ହେଇପାରିବନି। ଯଦି ଏଇଭଳିଆ ଉଚ୍ଚ ଶିକ୍ଷିତମାନେ ଯେଉଁମାନେ ଆନ୍ଦୋଳନ ଆସିଛନ୍ତି ସେମାନଙ୍କ କଥାକୁ ତୁରନ୍ତର ସହିତ ଉଠାଇ କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ପାଇଁ ଆମେ ମିଳିତ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟ ସରକାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକି ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀକି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀକି ଆମେ ଅନୁରୋଧ କରୁ।
କନିଷ୍ଠ ଶିକ୍ଷକ ସଂଘ କନ୍ଧମାଳର ସଭାପତି ଅଛି। ଆପଣମାନେ ଚାରିଆଡ଼େ ଦେଖୁଥିବେ, ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ର ଗୋଟେ ବର୍ଷ ହେଇଗଲାଣି, ଚାରିଆଡ଼େ ଦେଖୁଥିବେ କଥା ଦେଇ କଥା ରଖିଲେ ମୋହନ ସରକାର। କିନ୍ତୁ ପ୍ରକୃତରେ ପ୍ରାଥମିକ ଶିକ୍ଷା ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ କଥା ହେଉଛି କଥା ଦେଇ କଥା ରଖିନାହାନ୍ତି ମୋହନ ସରକାର। ଆମେ ନିଯୁକ୍ତି 8 ମାସ ହେଇଗଲାଣି, ସମାନ କାମକୁ ସମାନ ଦରମା ତାଙ୍କ ମାନିଫେଷ୍ଟୋ କଲେ। ଗୋଟେ ବର୍ଷ ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ଗୋଟେ ବର୍ଷ ହେଉଛି, ତାଙ୍କର ପୂର୍ତ୍ତି ପାଳନ କରିବେ ଆଗାମୀ ଜୁନ୍ 11ରୁ 13 ତାରିଖ। କିନ୍ତୁ ଆମେମାନେ ସେଇ ଠିକା ହେଇକି ଅଛୁ। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ କେବଳ ଓଡ଼ିଶାକୁ ଛାଡ଼ିଲେ ବାକି କୌଣସି ରାଜ୍ୟରେ ଠିକା ଶିକ୍ଷକ ନାହାନ୍ତି, କେବଳ ଓଡ଼ିଶାରେ ହିଁ ଠିକା ଶିକ୍ଷକ ଅଛନ୍ତି। ଆପଣମାନେ ଦେଖୁଥିବେ, ଗୋଟିଏ ଛାତ ତଳେ ଗୋଟେ ସେକେଣ୍ଡାରୀ ଟିଚର ପାଠ ପଢ଼ାଉଛି, ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ପାଠ ପଢ଼ାଉଛି, କିନ୍ତୁ ସେମାନେ ପାଉଛନ୍ତି ଗୋଟେ ଦରମା, ଆମେ ପାଉଛୁ ଗୋଟେ ଦରମା। ଦରମା ପାଇଲୁ ତ ମନ ଦୁଃଖ ନାହିଁ, ମାନେ ଆମର ମାନବିକ ମୂଲ୍ୟବୋଧ ରହୁନି। ଆପଣ ଯଦି ମାନେ ପ୍ରତ୍ୟକ୍ଷ ଭାବେ ତାକୁ ଡିପଲି ଆନାଲିସିସ୍ କରିବେ, ଦେଖିବେ ଗୋଟେ ସମାଜ ଯେତେବେଳେ କହୁଛି ଏ ପ୍ରାଇମେରୀ ସ୍କୁଲ ଟିଚର, ମାନେ ତାର ମନୋଭାବଟା ଆମ ପ୍ରତି ଅତି ନଗଣ୍ୟ ହେଉଛି।
ସମାନ ଦରମା ନାଇଁ ହେଲେ ସେ କ୍ଲାସରୁମ୍ ଭିତରେ ହଉ କି ଆମର ସ୍କୁଲ ଭିତରେ ହଉ, ଶିକ୍ଷକମାନଙ୍କର ଭିତରେ ବି ଭେଦଭାବ ସୃଷ୍ଟି ହଉଛେ, ଯେନ୍ଟାକି ଆମର ଶିକ୍ଷକ ସମାଜ ଲାଗି ବହୁତ ଖରାପ ଜିନିଷ, ଖରାପ ବାର୍ତ୍ତାଟେ ଯାଉଛେ। ସରକାର ଯେହେତୁ ରେଗୁଲାର କର୍ମ ବୋଲିକରି ଯେତେବେଳେ ଅପୋଜିସନରେ ଥିଲେ, ଆସିଥିଲେ, କହିଥିଲେ, ସେ ଏବେ ତାକର କଥାରୁ ମୁକୁରି ଯାଉଛନ୍। ସେ କଥାଟା ଟିକେ ଠିକ୍ ନୁହେଁ। ସେ ଆସୁନ୍, ସେ ଆମର ଦାବିଟା ପୂରଣ କରୁନ୍।
ସରକାର ଯଦି ଆମ କଥାକୁ ନ ମାନନ୍ତି, ତାହେଲେ ଆମେ ଆଗକୁ ଆହୁରି ମାତ୍ରାରେ, ଏବେ ଯେତେ ଜଣ ଆସିଛନ୍ତି ଆମ ଶିକ୍ଷକମାନେ, ଆମେ ଆହୁରି ମାତ୍ରାରେ ଆମେ ଷ୍ଟ୍ରାଇକ୍ କରିବୁ ଆଉ ଆଗକୁ ଆହୁରି କିଛି କିଛି ପଦକ୍ଷେପ ଆମେ ନେବୁ। ଆଉ ଏଇ ଯେଉଁ କଳା ପ୍ରଥା ଅଛି, ଠିକା ନିଯୁକ୍ତି ପ୍ରଥା, ସେଇଟାକୁ ଆମେ ଉଠାଇବାକୁ ପୁରା ଚେଷ୍ଟା କରିବୁ।
ଆମେ ଚାହୁଁଛୁ ବିଜେପି ସରକାର ଆମକୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ରେଗୁଲାର କରାଯିବ ଆଉ ଏପରି ଗୋଟେ କଳା ପ୍ରଥା ଯେଉଁଟାକି ଠିକା ନିଯୁକ୍ତି ପ୍ରଥାକୁ ଉଠେଇବେ, ଆମେ ଚାହୁଁଛୁ। ଆମେ ସେଥିପାଇଁ ସମସ୍ତେ ଏତେ ସଂଖ୍ୟକ ଶିକ୍ଷକ ଆଜି ଗ୍ୟାଦରିଂ କରିଛନ୍ତି। ଆମେ ଯେମିତି ହେଲେ ଆମ ରେଗୁଲାର ଅର୍ଡ଼ରକୁ ନେଇକି ଯିବୁ।
ନିଶ୍ଚିତ ଭାବରେ ସାର୍ ପ୍ରଭାବ ପଡ଼ିବ, ଯେହେତୁ ପ୍ରାଥମିକ ଶିକ୍ଷା ଗୋଟିଏ ରାଜ୍ୟର, ଗୋଟିଏ ଦେଶର ମୂଳ ଭିତ୍ତି ସାର୍। ଯଦି ତାହା ଦୋହଲିଯାଏ, ସମ୍ପୂର୍ଣ୍ଣ ରୂପରେ ରାଜ୍ୟର ବ୍ୟବସ୍ଥା ଦୋହଲିଯିବ। ତେଣୁ ଯେଉଁ ସରକାର ସରକାରକୁ ଆସିବା ପୂର୍ବରୁ ଏତେ ଦମର ସହିତ କହୁଥିଲେ, ଯେତେବେଳେ ଆମ ସରକାର ଆସିଯିବ ସମାନ କାମକୁ ସମାନ ଦରମା ଦିଆଯିବ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କ'ଣ ଏଇଟାକୁ ଧରି ନିଆଯିବ ଯେ ଆପଣଙ୍କର ଏଇ କଥା ଜୁମଲା ଥିଲା ବୋଲି? ଦିନେ ଏଇ ରାଜରାସ୍ତାରେ ବସି ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ଆପଣ ଏଇଠି ଉପସ୍ଥିତ ଥାଇ ନିଜର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ନ୍ୟାଯ୍ୟ ଦାବି, ଆପଣମାନେ ଏଇଠି ଆନ୍ଦୋଳନ କରନ୍ତୁ, ଆମେ ବିଧାନସଭା ଭିତରେ ଆନ୍ଦୋଳନ କରିବୁ ଏବଂ ଆମେ ସରକାରକୁ ଜଣାଇଦେବୁ। କୁଆଡ଼େ ଗଲା ଆପଣଙ୍କର ସେ ବାଣୀ?
ଦୁଇ ଦଫା ଦାବି କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ପ୍ରଭାବ ତ ନିଶ୍ଚୟ ପଡ଼ିବ, କାରଣ ସରକାରଙ୍କୁ ଆମେ ଆନ୍ଦୋଳନ ପାଇଁ ପରମିସନ୍ ମାଗୁଛୁ, ସେ ଭୟଭୀତ ରହୁଛନ୍ତି, ସେ ପରମିସନ୍ ଦେଉନାହାନ୍ତି। ଆଜି କମ୍ ସମୟ ପାଇଁ ମଧ୍ୟ ପରମିସନ୍ ଦେଇଥିଲେ, ତଥାପି ଆମେ ରହିଛୁ। ଆମର ଦାବି ପୂରଣ କରିବା ପାଇଁ ସେମାନେ ବାଧ୍ୟ, କାରଣ ସେ ଯେତେବେଳେ ବିରୋଧରେ ଥିଲେ ମିଛ ପ୍ରତିଶ୍ରୁତି ଦେଇ ରେଗୁଲାର କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ସେ ଲୁଚୁଛନ୍ତି। କାହିଁକି ଲୁଚୁଛନ୍ତି? କ'ଣ କାରଣ ଅଛି?
ନାଇଁ, ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ଗଣଶିକ୍ଷା ମନ୍ତ୍ରୀ ଏକଥା କହୁଛନ୍ତି ଯେ ଆମର ଯେବେ ହୃଦବୋଧ ହେବ ଆମେ ସେବେ ରେଗୁଲାର କରିବୁ ଆଉ ନିୟମିତ କରିବୁ ବୋଲି। ତ ମୁଁ ସେ କଥା କହୁଥିଲି ଯେ ବୋଧହୁଏ ଗଣଶିକ୍ଷା ମନ୍ତ୍ରୀଙ୍କର ହୃଦୟ ହିଁ ନାହିଁ, କାରଣ ଯେତେବେଳେ ବିରୋଧୀ ଦଳରେ ସେମାନେ ହିଁ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା, ଯୋଜନା ଭିତ୍ତିକ ପ୍ରଥା ଏସବୁ ଉଚ୍ଛେଦ ହେବା କଥା। କିନ୍ତୁ ଆଜି ଯେତେବେଳେ ସେମାନେ ନିଜେ ଶାସନକୁ ଆସିଗଲେ, ସେମାନେ ବୋଧହୁଏ ହୃଦୟକୁ ଘରେ ରଖିଦେଇକି ପଳେଇ ଆସିଲେ। ସାଧାରଣ ଲୋକଙ୍କର ହୃଦୟ କଥା ସେମାନେ ବର୍ତ୍ତମାନ ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ କଥା ପଛରେ ଥାଉ, ଆଉ ବର୍ତ୍ତମାନ ଯେତେବେଳେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା କଥା ଆସୁଛି, ସେତେବେଳେ ଆମେ ଚାହୁଁଛେ ଯେ ଶିକ୍ଷକ ଗୋଟେ ଗୋତି ପ୍ରଥା ଭଳି ଗୋତି ଶ୍ରମିକ ହେଇକି ଖଟୁ, ତାହେଲେ ବୋଧହୁଏ ଏମାନେ ସେ ଗଣତନ୍ତ୍ରକୁ ମଧ୍ୟ ଉପେକ୍ଷା କରୁଛନ୍ତି, ଯେଉଁ ଗଣତନ୍ତ୍ର ସାଧାରଣ ଲୋକଙ୍କର କଥା କୁହେ, ଯେଉଁ ଗଣତନ୍ତ୍ର ଜନମଙ୍ଗଳ କଥା କୁହେ। ଏ ବ୍ୟବସ୍ଥା, ଏ ଯେଉଁ ଗଣତନ୍ତ୍ର ମାନେ ଯେଉଁ ବ୍ୟବସ୍ଥାରେ ସରକାର ଚାଲିଛି, ସେମାନେ ବୋଧହୁଏ ସବୁ କିଛିକୁ ଉଲ୍ଲଂଘନ କରିସାରିଛନ୍ତି। ସମ୍ବିଧାନକୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମାନ କାମକୁ ସମାନ ଦରମା, ସେ ତାକୁ ଏ ସବୁ କଥାକୁ ଉପେକ୍ଷା କରିକି ସରକାର ବର୍ତ୍ତମାନ କେବଳ ଗାଦିକୁ ସୁରକ୍ଷା ଦେଉଛନ୍ତି। ଯେତେବେଳେ ଜନତା ଉତ୍ତର ମାଗୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ସରକାର କହୁଛନ୍ତି ଆମେ ଶିଶୁ ସରକାର। ଯେତେବେଳେ ଆମେ ଆନ୍ଦୋଳନ କରି ଧାରଣା ଦେଉଛୁ, ସେତେବେଳେ କହୁଛନ୍ତି ଆମର ହୃଦବୋଧ ହେଲେ ଆମେ ଦେବୁ। ତାମାନେ ତମର ହୃଦୟ ହିଁ ନାହିଁ।
ଦେଖନ୍ତୁ, କୌଣସି ନିୟମ ହେଉଛି ଆପଣ ନିୟମ ସହିତ ହୃଦବୋଧ ଆଗେ ଦରକାର। ଯେତେବେଳେ ଜୁନିୟର ଟିଚର ମାନେ ଆପଣ ଆନ୍ଦୋଳନ କରୁଛନ୍ତି, ଆପଣ କହିବେ ନାହିଁ ଆମ ପାଖରେ ପଇସା ନାହିଁ, କୌଣସି କାରଣ ନାହିଁ। ପଇସା ସରପ୍ଲସ୍ ବଜେଟ୍ ଅଛି, ଆପଣଙ୍କର ସରପ୍ଲସ୍ ବଜେଟ୍ ଅଛି, ବିଭିନ୍ନ ରାଜ୍ୟରେ ନିୟମିତ ହେଉଛି ପୋଷ୍ଟିଂ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଯେତେବେଳେ ଯେଉଁଦିନ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ ସେଇଦିନ କହିଥିଲେ ଯେ କିଛି ପଇସା ପାଇ ଶିକ୍ଷକ ଜାତି ପଛକୁ ନିଆଯାଉ ନାହିଁ। ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଖନ୍ତୁ, ସରକାରଙ୍କର ଯେତେବେଳେ ନୂଆ ସରକାର ଆସିଥିଲେ, ତାଙ୍କର ଯେତେବେଳେ ମ୍ୟାନିଫେଷ୍ଟୋ ଥିଲା, ସେତେବେଳେ କହିଥିଲେ ସମାନ କାମକୁ ସମାନ ଦରମା ଦେବେ ବୋଲି, ତାହା ବି ଲାଗୁ କଲେ ନାହିଁ। ଆଉ କ'ଣ ସମସ୍ତେ ଆସିକି ଆନ୍ଦୋଳନ କରିବେ? ଏମାନଙ୍କ ଧର୍ମ ହେଲା ପାଠ ପଢ଼େଇବେ। ଆପଣ ତାଙ୍କୁ କେଉଁଦିନ ଡାକିକି କଥା ହେଇଛନ୍ତି ଆମେ କରୁଛୁ ବୋଲି? କରୁଛୁ ବୋଲି ବର୍ଷେ ହେଇଗଲା, ଆଉ କେତେ ଦିନ ଅପେକ୍ଷା କରିବେ? ଆପଣ ଭାବନ୍ତୁ, 10-12 ହଜାର ଟଙ୍କାରେ ଘର ଭଡ଼ା ନେଇକି ପିଲା ଛୁଆ ନେଇକି କେମିତି ମାନେ ଚଳିବେ? ଆପଣ କେବେ ହୃଦୟ କରୁଛନ୍ତି? କିଛି ଦିନ ବିଧାନସଭା ପୂର୍ବରୁ ଆପଣମାନେ ମିଳିତ ହେଇଗଲେ, ଆପଣଙ୍କର ଦରମା ଭତ୍ତା ସବୁ ବଢ଼େଇ ଦେଲେ। ଏମାନେ କାହିଁକି ହେବେ ନାହିଁ? ଆସିକି କୁହନ୍ତୁ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ତ ଯେତେବେଳେ ଥିଲେ, ଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ବହୁତ କଥା କହୁଥିଲେ। ଏବେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ଏବଂ ଏ ଯେଉଁ ଆଙ୍କର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ସବୁଠୁ ହେଉଛି ଗଣଶିକ୍ଷା ମନ୍ତ୍ରୀ ଯେଉଁ ବାଇଟ୍ ଦେଉଛନ୍ତି, ଆସିକି ଏଇଠି ଖରାରେ ବସିକି ତାଙ୍କ ସହିତ ଆଲୋଚନା କରନ୍ତୁ, ନହେଲେ କେବେ ବି କ୍ଷମା ଦେବେ ନାହିଁ।
ଏଇ ହେଉଛି ସେଇ ଲୋୟର ପିଏମଜି, ଯେଉଁଠି ମାନ୍ୟବର ମୁଖ୍ୟ, ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ସେତେବେଳର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏଇ ଲୋୟର ପିଏମଜିରେ ଆସିକି ପ୍ରାଥମିକ ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ ସେମାନଙ୍କୁ ସମର୍ଥନ ଦେବା ସହିତ ଭାଇ ବନ୍ଧୁ ଭଳି ଛିଡ଼ା ହେଲେ। ଛିଡ଼ା ହେଇକି କହିଲେ, ଯଦି ଆମର ବିଜେପି ସରକାର ଆସେ ତାହେଲେ ଆମେ ସର୍ବପ୍ରଥମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଗୋତି ଶ୍ରମିକ ପରି ଯେଉଁ ଯୋଜନା ଭିତ୍ତିକ ପ୍ରଥା ଅଛି ତାକୁ ହଟେଇବୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଶୁଣିବୁ। କିନ୍ତୁ ଆଜି ଯେତେବେଳେ ସେମାନେ ସରକାରରେ ବସିଛନ୍ତି, ଯେତେବେଳେ ସେମାନଙ୍କ ହାତରେ ପାୱାର ଅଛି, ଯେତେବେଳେ ସେମାନେ ସବୁକିଛି କରିବାର କ୍ଷମତା ରଖନ୍ତି, ସେତେବେଳେ ଆଜି ସେମାନଙ୍କ କଥା ଫେରାଇ ନେଉଛନ୍ତି। ସେମାନେ ଆଜି ଆମକୁ କାଉଣ୍ଟର କରିକି କହୁଛନ୍ତି ମାନ୍ୟବର ମନ୍ତ୍ରୀ ଯେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ପାଠପଢ଼ା ବନ୍ଦ କରିକି ଆସିଛନ୍ତି। ଏତିକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ବି ଧାରଣା ରହିବା ଦରକାର ଯେ ଆମେ ଛୁଟି ସମୟରେ ଆସିଛୁ। ସରକାର ବାରମ୍ବାର ଶିକ୍ଷକମାନଙ୍କୁ ବ୍ଲେମ୍ କରନ୍ତି ଯେ ଶିକ୍ଷକମାନେ ତାଲା ବନ୍ଦ କରିକି ଆନ୍ଦୋଳନକୁ ଆସୁଛନ୍ତି, କିନ୍ତୁ ଆମେ ଆଜି ଠିକ୍ ଆମର ତାଲା ବନ୍ଦ ଥିବା ସମୟରେ ହିଁ ଆସିଛୁ ଆନ୍ଦୋଳନକୁ। ଯଦି ଏ ଆନ୍ଦୋଳନକୁ ସରକାର ସ୍ୱୀକାର ନ କରିବେ, ଯଦି ଏ ଆନ୍ଦୋଳନରେ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ମନେ ରଖନ୍ତୁ, ଯଦି ଆଗାମୀ ଦିନରେ ସ୍କୁଲ ବନ୍ଦ ରୁହେ, ବିଦ୍ୟାଳୟ ବନ୍ଦ ରୁହେ, ତାହେଲେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟୀ ରହିବେ।
ବିଜେପି ସରକାର, ମୋହନ ସରକାର ମତଲବ ଶାସନରେ ନଥିଲେ, ସେତେବେଳେ ସେ କହିଥିଲେ କି ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ, ମତଲବ ସମାନ କାମକୁ ସମାନ ଦରମା ଦେବେ। କିନ୍ତୁ ଆଜି ଯେତେବେଳେ ସେ ଶାସନରେ ଅଛନ୍ତି, ସେ ଚାହିଁଲେ ସମାନ କାମକୁ ସମାନ ଦରମା ଦେଇପାରିବେ, କିନ୍ତୁ ସେ ତାହା ଦେଉନାହାନ୍ତି। ଆମର ଦୁଇଟି ଡିମାଣ୍ଡ ଅଛି। ଗୋଟେ ହେଉଛି ଆମକୁ ରେଗୁଲାର କରାଯାଉ, ଯେ ଆମକୁ ଯେଉଁ କ'ଣ ଅଛି, ଯେତେବେଳେ ଆମେ ନିଯୁକ୍ତି ପାଇଲୁ ଯେ ଆମକୁ 6 ବର୍ଷ ଠିକା ଭାବରେ ଖଟିବାକୁ ପଡ଼ିବ, ଠିକ୍ 6 ବର୍ଷ ପରେ ଆମର ଜବ୍ କାଉଣ୍ଟ କରାଯିବ। କିନ୍ତୁ ଆମେ ଚାହୁଁ ଯେ ଯେଉଁ ଷ୍ଟାର୍ଟିଂରୁ ଆମକୁ ଜବ୍ କାଉଣ୍ଟ କରାଯାଉ, ନିୟମିତ ହେଲା ପରେ ଯେଉଁ ଯେଉଁ ସୁବିଧା ମିଳୁଛି ସମସ୍ତଙ୍କୁ ଦିଆଯାଉ, ଆମକୁ ରେଗୁଲାର କରାଯାଉ। 16,000 ଟଙ୍କାରେ ଚଳିବା ବହୁତ କଷ୍ଟ, ଆପଣମାନେ ବି ଜାଣିଛନ୍ତି, ସରକାର ବି ମଧ୍ୟ ଜାଣିଛନ୍ତି। କିନ୍ତୁ ସେ କ'ଣ ପାଇଁ ଏଇ ପ୍ରଥାକୁ, କୁପ୍ରଥାକୁ ଉଠାଉନାହାନ୍ତି, ସେ ତା ଉତ୍ତର କେବଳ ସେ ହିଁ ଦେଇପାରିବେ। ଆମେ ଚାହୁଁଛୁ ଯେ ଆମକୁ ରେଗୁଲାର କରାଯାଉ, ଆଉ ଯେଉଁ ବାଲବାଟିକାର ଯେଉଁ ଦାବି ରହିଛି, ଯେଉଁ ବୋଝ ଆମ ଉପରେ ଲଦି ଦିଆଯାଉଛି, ତାକୁ ଆମ ଉପରୁ ହଟେଇ ଯାଉ ଆଉ ନୂତନ ନିଯୁକ୍ତି ଦିଆଯାଉ।